ପାକିସ୍ତାନ ଉପରେ ଟିମ୍ ଇଣ୍ଡିଆ ଭାରି। ଏହି ଟୁର୍ଣ୍ଣାମେଣ୍ଟରେ କେବେ ବି ଜିତିନି ପାକିସ୍ତାନ। ତେବେ ଏସିଆ କପ୍ ହେଉ କିମ୍ବା ବିଶ୍ୱକପ୍ କ୍ରିକେଟ, ସବୁଥିରେ ପଡ଼ୋଶୀ ପାକିସ୍ତାନ ଉପରେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। ଭାରତ ଓ ପାକିସ୍ତାନ ଏସିଆ କପ୍ ଏବଂ ବିଶ୍ୱକପ୍ ଯେତେଥର ବି ମୁହାଁମୁହିଁ ହୋଇଛନ୍ତି, ଭାରତର ପଲ୍ଲା ଭାରି ରହିଛି। ଏସିଆ କପ୍ ରେକର୍ଡ ଉପରେ ନଜର ପକାଇଲେ ଭାରତ ଓ ପାକିସ୍ତାନ ମୋଟ 13 ଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଭାରତ 7 ଥର ଜିତିଥିବା ବେଳେ ପାକିସ୍ତାନ 5 ଥର ଜିତିଛି ଏବଂ ଗୋଟିଏ ମୁକାବିଲାରେ କୌଣସି ବି ଫଳାଫଳ ବାହାରି ନଥିଲା। ଶେଷ ଦିନିକିଆ ଫର୍ମାଟ ଏସିଆ କପ୍ 2018 ମସିହାରେ ୟୁଏଇରେ ଖେଳାଯାଇଥିଲା। ସେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ଦୁଇଟି ମୁକାବିଲା ଖେଳାଯାଇଥିଲା ଏବଂ ଦୁଇଥର ଯାକ ପାକିସ୍ତାନକୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ତା ପୂର୍ବରୁ 2014 ମସିହାରେ ପାକ୍ ଠାରୁ ହାରିଥିଲା ଭାରତ। ଏହି କ୍ରମରେ ଗ୍ରାଫ ଦେଖିଲେ ପାକିସ୍ତାନ ଉପରେ ଭାରି ପଡ଼ିଛି ଭାରତୀୟ ଦଳ ଏବଂ ଗତ 9 ବର୍ଷ ମଧ୍ୟରେ ଥରେ ବି ଟିମ୍ ଇଣ୍ଡିଆକୁ ହରାଇବାରେ ସକ୍ଷମ ହୋଇନି ପାକିସ୍ତାନ। ସେହିଭଳି ଦିନିକିଆ ବିଶ୍ୱକପ୍ ରେକର୍ଡ ଦେଖିଲେ ପାକିସ୍ତାନ ଟିମ୍ ଚିତପଟାଙ୍ଗ ହୋଇପଡ଼ିଛି। ପଡ଼ୋଶୀ ଉପରେ ପୂରାପୂରି ଭାବେ ଭାରି ପଡ଼ିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ଦିନିକିଆ ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମୋଟ 7 ଥର ମୁହାଁମୁହିଁ ହୋଇଥିବା ବେଳେ ସବୁଥର ଭାରତ ଜିତିଛି। ଅର୍ଥାତ୍ ଦିନିକିଆ ବିଶ୍ୱକପ୍ରେ ଭାରତଠାରୁ ଥରେ ହେଲେ ବି ଜିତିବାକୁ ସକ୍ଷମ ହୋଇନାହିଁ ପାକିସ୍ତାନ। ଆଗକୁ ଏସିଆ କପ୍ ଓ ଦିନିକିଆ ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ବର୍ତ୍ତମାନ ସୁଦ୍ଧା 15 ଥର ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି, ଯେଉଁଥିରୁ ଭାରତ ସର୍ବାଧିକ 7 ଥର ଚାମ୍ପିୟନ ହୋଇଛି। ସେହିଭଳି ଶ୍ରୀଲଙ୍କା ଏହି କ୍ରମରେ ଦ୍ୱିତୀୟରେ ରହିଥିବା ବେଳେ 1986, 97, 2004, 2008, 2014 ଓ 2022ରେ ଏସିଆ କପ୍ ଚାମ୍ପିୟନ ଓ ପାକିସ୍ତାନ ଦୁଇଥର, ଯାହାକି 2000 ଏବଂ 2012ରେ ଚାମ୍ପିୟନର ଆଖ୍ୟା ଅର୍ଜନ କରିଛି। ତେବେ ଆଗକୁ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଲେ କାହାର ପଲ୍ଲା ଭାରି ରହିବ, ଦର୍ଶକ ଖୁବ୍ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।